ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନବରାତ୍ର ଉପରେ ଆଗରୁ ମୁଁ ବହୁତ ଭିଡ଼ିଓ ସେୟାର କରିଛି। ନବରାତ୍ରରେ ଆମେ କ'ଣ କ'ଣ ସବୁ ନିୟମ ମାନିବା ଉଚିତ, ସେସବୁ ଉପରେ ମଧ୍ୟ ଭିଡ଼ିଓ ସେୟାର କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ନବରାତ୍ରରେ ଯେମିତି ଆମେ କିଛି ନିୟମର ପାଳନ କରିଥାଉ, ଏହି 9 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଏହି ସମୟରେ ଖାଦ୍ୟରେ ମଧ୍ୟ କିଛି ବାରଣ ଥାଏ। ସମସ୍ତ ପ୍ରକାରର ଖାଦ୍ୟ ନବରାତ୍ର ସମୟରେ ଖିଆଯାଏ ନାହିଁ। ସାଧାରଣତଃ ଯେଉଁମାନେ ବ୍ରତଧାରୀ, ସେମାନଙ୍କ ପାଇଁ ଏ ନିୟମ ଟିକେ ଷ୍ଟ୍ରିକ୍ଟ ଥାଏ। ଅନ୍ୟମାନେ ଯେଉଁମାନେ ବ୍ରତ ନ କରୁଛନ୍ତି, ସେମାନେ ମଧ୍ୟ ଏ ନିୟମ ପାଳନ କଲେ ଭଲ। ଯଦି କେହି ବ୍ରତଧାରୀ କେବଳ ଗୋଟିଏ ଦିନ ବ୍ରତ ରଖୁଛନ୍ତି, ଦୁର୍ଗାଷ୍ଟମୀ ଦିନ ସପୋଜ ବ୍ରତ ରଖିଲେ, ଗୋଟିଏ ଦିନ ଯଦି ଆପଣ ବ୍ରତ ରଖୁଛନ୍ତି, ସେ ଗୋଟିଏ ଦିନ ଆପଣ ଫଳ ଆହାର କରି ରହିଲେ ଭଲ। ସେଦିନ ପାକଦ୍ରବ୍ୟ ଖାଇବା ନିଷେଧ। ଯଦି ନବରାତ୍ରର ସମ୍ପୂର୍ଣ୍ଣ 9 ଦିନ ବ୍ରତ ରଖୁଛନ୍ତି, ତାହେଲେ କିଛି ପାକଦ୍ରବ୍ୟ ଖିଆଯାଇଥାଏ, କାହିଁକିନା ଶରୀରକୁ ବି ଶକ୍ତି ଦରକାର। ଆମେ ଅନ୍ୟାନ୍ୟ କାମ ମଧ୍ୟ କରିଥାଏ ବ୍ରତ ସମୟରେ। ତ କାମ କରିବା ପାଇଁ ହେଲେ ଆମକୁ ଯେଉଁ ଶକ୍ତି ଆବଶ୍ୟକ, ସେଥିପାଇଁ ଆମେ କିଛି ପାକଦ୍ରବ୍ୟ ଏବଂ ଫଳ ଏସବୁ ମିଶେଇକି ଆମେ ଖାଇଥାଉ। ନବରାତ୍ରର ବ୍ରତ ବହୁତ ନିୟମର ସହିତ କରିବାକୁ ପଡ଼ିଥାଏ, ନଚେତ୍ ବ୍ରତର ଫଳ ମିଳେ ନାହିଁ। ନବରାତ୍ରର ବ୍ରତ ହେଉ କିମ୍ବା ଅନ୍ୟ ଯେକୌଣସି ବ୍ରତ ଆପଣ ରଖୁଛନ୍ତି, ବ୍ରତ ଦିନ ବାରମ୍ବାର ଖାଇବେ ନାହିଁ। ବାରମ୍ବାର ଖାଇବା ଅନୁଚିତ। ଯଦି ଆମେ ବ୍ରତ କରିଛେ ବୋଲି ଫଳମୂଳ ଏମିତି କରିକି ପୁରା ପେଟ ଫୁଲ କରିକି 3-4 ଥର ଖାଇଦେଲେ କି ନାଇଁ, ଆମେ ତ କିଛି ଅନ୍ନ ଖାଇବା ନାହିଁ, ଆମେ ବ୍ରତ ରଖିଛେ ତ ଫଳମୂଳ ଟିକେ ଅଧିକା କରି ଖାଇଦେବା, ତ ସେମିତି ହେଲେ ମଧ୍ୟ ବ୍ରତ ପୂରଣ ହୁଏ ନାହିଁ। ବ୍ରତରେ ଅଳ୍ପ ସ୍ୱଳ୍ପ ଆହାର କରିବେ, ଯାହା ଟିକେ ପେଟରେ ପଡ଼ିଗଲେ ବାସ୍, ପେଟ ଟିକେ ଖରାପ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ଜଳ ଅଧିକ ମାତ୍ରାରେ ପିଇବେ, ଯାହାକି ଆପଣଙ୍କୁ ଡିହାଇଡ୍ରେସନରୁ ମୁକ୍ତି ଦେବ ଆଉ ଶକ୍ତି ଟିକେ ମିଳିବ କାମ କରିବା ପାଇଁ। କିନ୍ତୁ ବାରମ୍ବାର ଖାଇବା ଅନୁଚିତ। ନବରାତ୍ର ସମୟରେ ଯିଏ ବ୍ରତଧାରୀ 9 ଦିନ ଧରି ବ୍ରତ ରଖୁଛନ୍ତି, ସେମାନେ ଯେଉଁ ଖାଦ୍ୟ ସବୁ ଖାଇବେ ନାହିଁ ତାର ନାମ ପ୍ରଥମେ କହିଦେଉଛି। ପ୍ରଥମ ହେଉଛି ଲୁଣ, ଯାହାକି ଆମର ରେଗୁଲାର ଖାଦ୍ୟରେ ବ୍ୟବହାର କରାଯାଉଛି ଯେଉଁ ଲୁଣ, ସେ ଲୁଣ ଖାଇବେ ନାହିଁ। ଅନ୍ନ ତ ଖାଇବେ ନାହିଁ। ଉଷୁନା, ଆମିଷ, ପିଆଜ, ରସୁଣ, ପୋଡ଼ା ଦ୍ରବ୍ୟ, କୌଣସି ଜିନିଷ ପୋଡ଼ିକି ଖାଇବେ ନାହିଁ। ପିତା ମଧ୍ୟ ଖିଆଯାଏ ନାହିଁ। ଫଳ ଭିତରୁ ନଡ଼ିଆ, ଗୁଆ, ପାନ ଏସବୁ ଖିଆଯାଏ ନାହିଁ। ଶସ୍ୟ ମଧ୍ୟରୁ ବିରି, ପରିବା ମଧ୍ୟରୁ ଲାଉ, ପାଣି କଖାରୁ, ଗାଜର, ବାଇଗଣ, କୌଣସି ପ୍ରକାରର ଶାଗ, ପୋଇ ଇତ୍ୟାଦି ଖିଆଯାଏ ନାହିଁ। ନଡ଼ିଆ, ପାନ, ଗୁଆ ଏ ସମୟରେ ଯେଉଁମାନେ ବ୍ରତଧାରୀ ତାଙ୍କୁ ପୂଜା କରିଥାନ୍ତି, ତେଣୁ ତାଙ୍କୁ ଏ ସମୟରେ ଖିଆଯାଏ ନାହିଁ। ବାହାର ପାଗ ମଧ୍ୟ ଖାଇବା ମନା। ବାହାରୁ ଆମେ ମିଠା, ଦହି ଏସବୁ କିଣି ଆଣି ଭୋଗ କରିଦେଇଥାଏ, ତେଣୁ ସେ ବାହାର ପାଗ ହେଇଗଲା, ସେମାନେ ତାକୁ ତିଆରି କରିଛନ୍ତି, ତେଣୁ ସେ ପାଗ ମଧ୍ୟ ଖାଇବା ମନା। ସେମିତି ଗାଧେଇବା ପରେ ହିଁ ଆପଣ କିଛି ଖାଦ୍ୟ ଖାଇବେ କିମ୍ବା ପାଣି ପିଇବେ। ଅଗାଧୁଆ ଥିବାବେଳେ ପାଣି ମଧ୍ୟ ପିଇବାକୁ ମନା କରାଯାଏ। ବ୍ରତଧାରୀ ଯେଉଁ ଖାଦ୍ୟ ଖାଇବେ, ପାକଦ୍ରବ୍ୟ ଯାହା ଖାଇବେ, ସେ ପାକଦ୍ରବ୍ୟରେ ଘିଅର ବ୍ୟବହାର କରିବା ଉଚିତ। ରିଫାଇନ୍ ତେଲ ବଦଳରେ ଗୁଆ ଘିଅରେ ଖାଦ୍ୟ ପ୍ରସ୍ତୁତ କଲେ ଭଲ, ଯାହାକି ନିୟମ କୁହେ। ଗୁଡ଼ର ବ୍ୟବହାର କଲେ ମଧ୍ୟ ଭଲ। ଦେଶୀ ଗୁଡ଼ ଆମର ରହୁଛି, ଗୁଆ ଘିଅ ଆଉ ଦେଶୀ ଗୁଡ଼, ଏଥିରେ ପ୍ରସାଦ ତିଆରି କରାଯାଏ। ତେଣୁ ଏଥିରେ ଆମେ ଆମର ପାକଦ୍ରବ୍ୟ ତିଆରି କରି ଖାଇବା ଭଲ। ତା ସହିତ ରେଗୁଲାର ଯେଉଁ ଲୁଣ ଆମେ ବ୍ୟବହାର କରୁଛେ, ତା ବଦଳରେ ସୈନ୍ଧବ ଲବଣ ବ୍ୟବହାର କରାଯାଏ। ଯଦି ସୈନ୍ଧବ ଲବଣ ଆପଣଙ୍କ ପାଖରେ ନାହିଁ, ତାହେଲେ ବିନା ଲୁଣରେ ଖାଦ୍ୟ ପ୍ରସ୍ତୁତ କରିବେ। ଶସ୍ୟ ମଧ୍ୟରେ ମୁଗ, ଚଣା, ହରଡ଼, ଗହମ ଜାତୀୟ ଖାଦ୍ୟ ଖିଆଯାଇଥାଏ। ଗହମରୁ ପ୍ରସ୍ତୁତ ଅଟାରେ ରୁଟି, ପୁରୀ, ପରଟା ଏସବୁ କରି ଖାଇପାରିବେ। ରୁଟିକୁ କେବେ ନିଆଁରେ ସେକିବେନି, ସେ ପୋଡ଼ା ହେଇଯିବ। ତ କେବଳ ତାୱାରେ ରଖିକି ହିଁ ଫୁଲେଇକି ଖାଇପାରିବେ। ଯେଉଁମାନଙ୍କର ସୁଗାର ପେସେଣ୍ଟ ଅଛନ୍ତି, ଦେହ ଖରାପ ଥାଏ, ସେମାନେ ଯଦି ବ୍ରତଧାରୀ ବ୍ରତ ରଖିଥାନ୍ତି, ସେମାନେ ତ ଅଲଗା ଜିନିଷ ଖାଇପାରିବେ ନାହିଁ। ତାପରେ ପୁରୀ ପରଟା ସମସ୍ତେ ଖାଇବା ସମ୍ଭବ ନୁହେଁ। ଘିଅ ଦେଇକି ଖାଇଲେ ସେସବୁ ଟିକେ ହେଭି ହେଇଯାଏ। ତେଣୁ ରୁଟି ବହୁତ ସିମ୍ପଲ୍ ଭାବରେ ଆପଣ ବନେଇକି ଖାଇପାରିବେ। ଉପରେ ତାୱାରେ ରଖିକି ହିଁ ସେକିବେ, ତାକୁ ନିଆଁରେ ଦେଖେଇବେନି ଡାଇରେକ୍ଟ, ସେ ପୋଡ଼ା ଦ୍ରବ୍ୟ ବୋଲି ଆମେ ତାକୁ କହିବା। ସୁଜି ଏବଂ ଶାଗୁକୁ ମଧ୍ୟ କେହି କେହି ଖାଇଥାନ୍ତି। ସୁଜି ଏବଂ ଶାଗୁରେ ଆମେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରିବା। ସୁଜିରେ ହାଲୁଆ ତିଆରି କରିପାରିବା, ଡ୍ରାଏ ଫ୍ରୁଟ୍ସ ଆଉ ଚିନି ଇତ୍ୟାଦି ଦେଇକି ତାକୁ ରାନ୍ଧିକି ଘିଅ ଟିକେ ଦେଇକି ସେମିତି କରି ଖାଇପାରିବା। ଶାଗୁକୁ କଞ୍ଚା ବତୁରେଇକି କଦଳୀ ଦେଇକି ଚକଟିକି ବହୁତ ଲୋକ ଖାଇଥାନ୍ତି। ପ୍ରାୟ ବ୍ରତରେ ଆମେ ଏମିତି ଶାଗୁକୁ ଖାଇଥାଉ। ତ ବିଭିନ୍ନ ପ୍ରକାରର ପାକ ଶୈଳୀ ଆମର ଓଡ଼ିଆ ଘରର ଗୃହିଣୀମାନଙ୍କୁ ଜଣା। ସେମାନେ ଏଇଥିରୁ କିଛି ନା କିଛି ତିଆରି କରିଦେବେ। ବିନା ପିଆଜ, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ନ ଦେଇକି ସିମ୍ପଲ୍ ଭାବରେ ଯାହା ତିଆରି କରି ଖାଇପାରିବେ। ଯଦି କିଛି ପରିବା ଖାଇବାକୁ ଚାହିଁବେ, ତାହେଲେ ଗୁଆ ଘିଅ, ସୈନ୍ଧବ ଲବଣ ଏବଂ ଗୋଲମରିଚ ଗୁଣ୍ଡର ବ୍ୟବହାର କରିକି ଆଳୁ, କଞ୍ଚା କଦଳୀ, କଖାରୁ, ଓଉ, ସାରୁ, ଓଲୁଅ ଏହି ପରିବା ସବୁ ବ୍ୟବହାର କରାଯାଏ ନବରାତ୍ର ବ୍ରତ ଟାଇମ୍ରେ। ତ ଏହି ପରିବାରେ ଏତିକି ମସଲା ଦେଇକି ଆପଣ ରାନ୍ଧିପାରିବେ, କିନ୍ତୁ ବାହାରର କୌଣସି ବି ମସଲା ଏଥିରେ ବ୍ୟବହାର କରାଯିବ ନାହିଁ କିମ୍ବା କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଦେଇକି ପୁରା ଚଟପଟିଆ ଖାଦ୍ୟ ଏମିତି ତିଆରି କରାଯାଏ ନାହିଁ। ସମସ୍ତ ପ୍ରକାରର ଫଳକୁ ବ୍ରତଧାରୀ ଖାଇପାରିବେ। ଲେମ୍ବୁ ସରବତ, ଦହି ସରବତ ଏସବୁ ପତଳା ପତଳା କରି ସରବତ କରିକି ଆପଣ ଦିନସାରା ପିଇପାରିବେ। କ୍ଷୀରକୁ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ, କିନ୍ତୁ କ୍ଷୀର ଆଉ ଦହି ଟିକେ ଜଗି ରଖି ଖାଇବେ, କାହିଁକିନା ଏ ସମୟରେ ପେଟ ଖାଲି ରହିଥାଏ, ତେଣୁ ଗ୍ୟାଷ୍ଟ୍ରିକ୍ ହେବାର ପ୍ରୋବ୍ଲେମ୍ ଅଧିକ ଥାଏ। ବ୍ରତ ସମୟରେ ପେଟ ଫୁଲ୍ କରି ଅଧିକ ସମୟ ଖାଇବା ଅନୁଚିତ। ସ୍ୱଳ୍ପ ଆହାର ସବୁବେଳେ କରିବେ। ଅଧିକ ପରିମାଣରେ ପାଣି, ସରବତ ପିଇଲେ ଡିହାଇଡ୍ରେସନ୍ ମଧ୍ୟ ହେବ ନାହିଁ, ଦେହ ମଧ୍ୟ ଭଲ ରହିବ, ତା ସହିତ ଘରର ଅନ୍ୟାନ୍ୟ କାମ କରିବା ପାଇଁ ମଧ୍ୟ ଆମକୁ ଶକ୍ତି ମିଳିବ। ସ୍କ୍ରିନ୍ରେ ଆପଣ ଯେଉଁ ଭିଡ଼ିଓ ଦେଖିଲେ, ସେଥିରେ ମୁଁ କଦଳୀ ଆଉ ଫଳକୁ ଛୋଟ ଛୋଟ କରି କାଟିଦେଲି ଚୋପା ଛଡ଼େଇକି। ସେଥିରେ ଗୋଲମରିଚ ଗୁଣ୍ଡ, ଚିନି ଆଉ ଆଇସ୍ କ୍ୟୁବ୍ସ ପକେଇକି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏଇ ଯେଉଁ ଜୁସ୍ ହେଲା, ଏଇ ବହୁତ ମୋଟା ମୋଟା ଜୁସ୍ ଅଛି। ତ ଏଇ ଟାଇପ୍ର ଜୁସ୍ କରିକି ଆପଣ 2-3 ଗ୍ଲାସ୍ ଯଦି ପିଇଦେବେ, ତାହେଲେ ପୁରା ଦିନ ଆପଣଙ୍କୁ ଆଦୌ ଭୋକ ଲାଗିବ ନାହିଁ। ଯେକୌଣସି ବ୍ରତ ହେଉ, ଆପଣ ଏମିତି ଜୁସ୍ କରି ପିଇପାରିବେ। ବ୍ରତ ପାଇଁ ଆହୁରି କିଛି ଜୁସ୍ ବା ଲସି ଟାଇପ୍ର କିଛି ଆମେ ପ୍ରସ୍ତୁତ କରି କେମିତି ପିଇପାରିବା, ତା ଉପରେ ମଧ୍ୟ ଭିଡ଼ିଓ ସେୟାର କରିଛି। ଚ୍ୟାନେଲରେ ଭିଡ଼ିଓ ରହିଛି, ଯଦି ଆପଣ ଚାହିଁବେ ଭିଜିଟ୍ କରି ଦେଖିନେବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ପାଖେ ଯେଉଁ ବେଲ୍ ଆଇକନ୍ ଆସିବ ଏବଂ ଅଲ୍ ଅପସନ୍ ଆସିବ, ସେ ଦୁଇଟିକୁ ମଧ୍ୟ ପ୍ରେସ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର ନିଶ୍ଚୟ କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।